ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଣ୍ଡିଆ କାକରା କରିବି। ଆଉ ମାଣ୍ଡିଆ କାକରା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି, ନରମ ନରମ ଲାଗେ, ବହୁତ ଟେଷ୍ଟ ଲାଗେ ଆଉ ପେଟ ବି ଥଣ୍ଡା ହୁଏ। ଏବେ ଖରାଦିନ ଚାଲିଛି, ମାଣ୍ଡିଆ ଯାଉ ହଉ ବା ମାଣ୍ଡିଆ କାକରା ହଉ, ଖାଇଲେ ବହୁତ ଭଲ ଦେହ ପାଇଁକି। ବେଶୀ କରିକି ଡାଇବେଟିସ୍କୁ ବି କଣ୍ଟ୍ରୋଲ କରେ, ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ସେଥିପାଇଁ ମାଣ୍ଡିଆ ଆମର ଖାଇବା ନିହାତି ଦରକାର। ଆଉ ଆଜି ମୁଁ ସେଇ ମାଣ୍ଡିଆ କାକରା କରିବି। ଆଉ ମାଣ୍ଡିଆ କାକରା କେମିତି କରୁଛି, ଆସନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଆଜି ମାଣ୍ଡିଆ କାକରା କରିବି। ଆଉ ମାଣ୍ଡିଆ କାକରା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ଏଠି ମୁଁ ଗୋଟା ମାଣ୍ଡିଆ ନେଇଛି ଆଉ ଆକୁ ମୁଁ ଧୋଇ ଦେଇଛି, ଧୋଇକି ଶୁଖେଇ ଦେଇଛି, ବହୁତ ପରିଷ୍କାର ବି କରିଦେଇଛି। ଏବେ ଶୁଖି ବି ଯାଇଛି ଦେଖନ୍ତୁ। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବଜାରରେ ବି ମିଳୁଛି ମାଣ୍ଡିଆ ଛତୁଆ, ଆପଣମାନେ ଚାହିଁଲେ ମାଣ୍ଡିଆ ଛତୁଆ ଆଣିକି ବି କାକରା ବନେଇ ପାରିବେ। କିନ୍ତୁ ମୁଁ ଏଠି ଗୋଟା ନେଇଛି, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଚାଲନ୍ତୁ ମାଣ୍ଡିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ମାଣ୍ଡିଆ ଏବେ ମୁଁ ପେଶି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଚିକଣ ହେଇଯାଇଛି, ଟିକେ ବି ଖଦଡ଼ା ରଖିନି। ଯେମିତିକି ମାର୍କେଟରେ ମିଳୁଛି ମାଣ୍ଡିଆ ଛତୁଆ, ସେଇ ଟାଇପ୍ର ମୁଁ ଚିକଣ କରିଦେଇଛି। ମାଣ୍ଡିଆ ତ ପେଶା ସରିଗଲା। ଏବେ କେମିତି ମାଣ୍ଡିଆର ଜନ୍ତୁଣି କରୁଛି ଆସ ଦେଖିବା। ଜନ୍ତୁଣି ପାଇଁ ମୁଁ ଗୋଟେ କଢ଼େଇ ବସେଇଛି, ସେ ପୁଣି ମିଡ଼ିୟମ୍ ଗ୍ୟାସ୍ ରଖିଛି। ଦେଖନ୍ତୁ, ମିଡ଼ିୟମ୍ ଗ୍ୟାସ୍ ରଖିଛି। ଏବେ ସେଥିରେ ପାଣି ଆମେ ଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ପାଣି ଟିକେ ତାତିଲା ଭିତରେ ଆମେ ସେପଟେ ମାଣ୍ଡିଆ କେତେ ନେଲି ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି ଆଉ ସେଥିରେ ମୁଁ 2 ଚାମଚ ମାଣ୍ଡିଆ ଗୁଣ୍ଡ ନେଉଛି, ମାନେ ମାଣ୍ଡିଆ ଛତୁଆ। ବଡ଼ ଚାମଚରେ 2 ଚାମଚ ନେଇଛି ମାଣ୍ଡିଆ। 2 ଚାମଚ ମାଣ୍ଡିଆ ଚୁନା ନେଇଛି ଆଉ ସେଥିରେ ସୁଜି ବି ମୁଁ 2 ଚାମଚ ନେଉଛି। ଦେଖନ୍ତୁ, ସୁଜି ପକାଇଲେ କାକରା ପିଠାଟା ବହୁତ ଟେଷ୍ଟ ଲାଗେ ଆଉ ମୁସମୁସ ବି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଯଦି ଆପଣମାନେ ସୁଜି ନ ପକାଇବେ, ମଇଦା ପକାଇଲେ ବି ଚଳିବ। ଏଠି ମୁଁ ସୁଜି ନେଇଛି। ଦେଖନ୍ତୁ, ମାଣ୍ଡିଆ 2 ଚାମଚ ନେଇଛି ଆଉ ସୁଜି ବି 2 ଚାମଚ ନେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଚାହିଁଲେ ବେଶୀ ଆଉ କମ୍ ବି କରିପାରିବେ। ଦେଖନ୍ତୁ, ମିଶାଇ ଦେଲି। ଏବେ ସେଥିରେ ଟିକେ ଖାଇବା ସୋଡ଼ା ପକାଇଦେବା। ଖାଇବା ସୋଡ଼ା ପକାଇଲେ ଭଲ ଫୁଲିବ। ଏମିତିରେ ବି ମାଣ୍ଡିଆ ଛତୁଆ ବହୁତ ନରମ ଆସେ। ଏବେ ଭଲ ଭାବରେ ମିଶିଗଲା। ସେପଟେ ଚାଲନ୍ତୁ ଦେଖିବା ଆମର ପାଣି ଗରମ ହେଲାଣି କି ନାହିଁ। ଦେଖନ୍ତୁ, ପାଣି ବି ଗରମ ହେଇଗଲାଣି। ଏବେ ସେଥିରେ ଆମେ 1 ଚାମଚ ପାନମଧୁରୀ ମୁଁ ଦେବି। ଦେଖନ୍ତୁ, 1 ଚାମଚ ପାନମଧୁରୀ, 2 ଚାମଚ ଘିଅ। ଘିଅ ପକାଇଲେ କଢ଼େଇରେ ଲାଗିବନି ଛତୁଆଟା ଆଉ ବହୁତ ଭଲ ଭାବରେ ଜନ୍ତୁଣିଟା ଉଠି ଆସିବ।
2 ଚାମଚ ପକାଇଛି ଘିଅ। ଏବେ ଆମେ ଚିନି ଦେବା। ଆମର ଟିକେ ମିଠା ଖାଆନ୍ତି, ସେଥିପାଇଁ ମୁଁ ଟିକେ ଚିନି ଦେଉଛି ଅଧିକା। ଏବେ ଚୁନାକୁ ଅନେଇକି ଆମେ ଲୁଣ ପକାଇବା। ଆଉ ଟିକେ ଫୁଟି ଆସିଲେ ଆମେ ଯେଉଁ ମାଣ୍ଡିଆ ଆଉ ସୁଜି ରଖିଥିଲେ ଗୋଳେଇକି ସେଥିରେ ଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଚୁନା ରଖିଥିଲେ ଅଳ୍ପ ଅଳ୍ପ କରି ଦେବା। ଚୁନା ପକାଇଦେଲେ ଏବେ ଆମେ ଭଲ ଭାବରେ ଜନ୍ତିବା ଆଉ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆମର ଯନ୍ତଣୀ ହେଇଗଲାଣି। ଦେଖନ୍ତୁ, ଟୋଟାଲି କଢ଼େଇରେ ଲାଗୁନି, ଭଲ ସାଇଜ୍ରେ ଉଠୁଛି। ଆଉ ମୁଁ ବି ଗ୍ୟାସ୍କୁ ପୁରା ଲୋରେ ରଖିଛି। ଦେଖନ୍ତୁ, ଏଇଭଳି ଜନ୍ତିଲେ ଜନ୍ତାଟା ଲାଗିବନି ଆଉ ଭଲ ଭାବରେ ଜନ୍ତି ହେଇଯିବ। ଯନ୍ତଣୀ ହେଇଗଲାଣି। ଏବେ ଆମେ ଅଲଗା ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଯନ୍ତଣୀ ମୁଁ ଅଲଗା ଜାଗାକୁ କାଢ଼ି ଦେଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆର ଯେଉଁ ପାନମଧୁରୀଟା ଆମେ ପକାଇଥିଲେ, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଭଲ ଜନ୍ତୁ ବି ହେଇଛି। ଦେଖନ୍ତୁ, ନରମ ହେଇଛି ଆଉ ହାତରେ ଭଲ ତେଲେଣ୍ଟିଆ ତେଲେଣ୍ଟିଆ ଆସୁଛି। ଆମେ ଯେଉଁ ଘିଅ ପକାଇଥିଲେ ସେଥିପାଇଁ ଭଲ ତେଲେଣ୍ଟିଆ ଆସୁଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, କଢ଼େଇରେ ଟୋଟାଲି ବି ଲାଗିନି। ବହୁତ ସୁନ୍ଦର ଭାବରେ ସାଇଜ୍ରେ ଯନ୍ତଣୀ ହେଇଛି। ଦେଖନ୍ତୁ, ଏବେ ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଇଏ ଶୀତଳ ହେବା ପାଇଁକି। ଶୀତଳ ହେଲା ପରେ ଆମେ ଆକୁ ଚକଟିବା। ଦେଖନ୍ତୁ, କେତେ ସାଇଜ୍ରେ ହେଇଛି ଆଉ ବହୁତ ବଢ଼ିଆ ଯନ୍ତଣୀ ହେଇଛି। ହାତ ଦେଖନ୍ତୁ, ତେଲେଣ୍ଟିଆ ତେଲେଣ୍ଟିଆ, ବହୁତ ବଢ଼ିଆ ଲାଗୁଛି। 5 ମିନିଟ୍ ଆମେ ଶୀତଳ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଶୀତଳ ହେଲା ଭିତରେ ଆମେ ଚାଲନ୍ତୁ ପୁର ରେଡ଼ି କରିଦେବା। ଦେଖନ୍ତୁ, ଏବେ ମୁଁ ପୁର ଭାଜିବି। ନଡ଼ିଆ ପୁର ନେଇଛି। ନଡ଼ିଆକୁ ଭଲ ଭାବରେ କୋରି ଦେଇଛି। ଏବେ ନଡ଼ିଆକୁ ଟିକେ ଭାଜିଦେବା ହାଲକା ଭିତରେ। ଯନ୍ତଣୀରେ ମୁଁ ଅଧିକା ମିଠା ଦେଇଥିଲି, ସେଥିପାଇଁ କି ପୁରୀରେ ଟିକେ କମ୍ ଦେଇଛି। ଦେଖନ୍ତୁ, ଏବେ ଭଲ ଟିକେ ଭାଜିଦେବା। ଦେଖନ୍ତୁ, ପୁର ଭାଜି ହେଇଗଲାଣି, ହାଲକା ହାଲକା କଲର୍ ଆସିଗଲାଣି। ଏବେ ଆମେ ପୁରକୁ କାଢ଼ିଦେବା। ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା, ପୁରର ଟେଷ୍ଟ ବଢ଼ିଆ ଆସିବ। ଏବେ ନଡ଼ିଆ ପୁର ଆମର ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଯନ୍ତଣୀ ଦେଖିବା, ଶୀତଳ ହେଇସାରିବଣି। ଦେଖନ୍ତୁ, ଯନ୍ତଣୀ ଆମର ଶୀତଳ ହେଇଗଲାଣି। ଏବେ ଚାଲନ୍ତୁ ଯନ୍ତଣୀକି ଆମେ ଭଲ ଭାବରେ ଚକଟି ଦେବା।
ଦେଖନ୍ତୁ, ମାଣ୍ଡିଆକୁ ଭଲ ଭାବରେ ଚକଟି ଦେଇଛି। ଦେଖନ୍ତୁ, ଭଲ ଭାବରେ ଚକଟି ଦେଇଛି ଆଉ ଟିକେ ବି ବିଣ୍ଡି ରହିନି। ବହୁତ ବଢ଼ିଆ ଭାବରେ ନରମ ବି ହେଇଛି। ଦେଖନ୍ତୁ, ହାତରେ ମଧ୍ୟ ଟିକେ ଲାଗୁନି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଯନ୍ତଣୀ ଚକଟା ସରିଯାଇଛି ଆଉ ଏପଟେ ଆମର ପୁର ବି ରେଡ଼ି ହେଇସାରିଛି। ଦେଖନ୍ତୁ, ନଡ଼ିଆ ପୁର ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ କାକେରା ତିଆରି କରିବା।
ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୁଳା ନେଇଛି ଆଉ ଆମେ ଯେମିତି ପିଠା ତିଆରି କରୁ ସେଇ ଟାଇପ୍ର ଫାଷ୍ଟ କରିବା। ଦେଖନ୍ତୁ, ଏଇଭଳି ଆମେ କରିଦେବା। ଏବେ ସେଥିରେ ପୁର ଦେବା। ଦେଖନ୍ତୁ, ଏମିତି ଆମେ ଚାରିକଡ଼ ବନ୍ଦ କରିଦେବା। ଭିତରେ ପୁର ରହିଲା। ତାପରେ ଏମିତି ଆମେ ଦାବିଦେବା। ଦେଖନ୍ତୁ, କେତେ ସହଜରେ ଆମର କାକେରା ତିଆରି ହେଇଗଲା। ଏଇଭଳି ଆମେ ସବୁଯାକ କାକେରା କରିବା।
ଗୀତ ବୋଲୁନୁ ଟିକେ, ସେ ଗୀତ ବୋଲୁଛନ୍ତି। ସୋନା, ତୁ କାକେରା କରୁଛୁ?
ଦେଖନ୍ତୁ, ସୋନା କେମିତି କାକେରା ତିଆରି କରୁଛି।
ସେ ମଣ୍ଡା ଭଳିଆ ଦେଖାଯାଉଛି।
ସୋନାର କାକେରା। ସୋନା କେମିତି ଆଉ ଥରେ କଲୁ, ଆଉ ଥରେ କଲୁ, ଆଉ ଗୋଟେ କରୁଛି। ଦେଖନ୍ତୁ କେମିତି କରୁଛି ସୋନା।
ନା ଦେଖା, ତୁ କେମିତି କରୁଛୁ, ଆମେ ଟିକେ ଦେଖିବୁ। ତାଠୁ ଶିଖ ସମସ୍ତେ।
ପୁର ଦଉଛି ଦେଖନ୍ତୁ। ଦେଖା, ଦେଖନ୍ତୁ କେମିତି ପୁର ଦେଇକି କରୁଛି। କେମିତି କର ଦେଖିବା। ସୋନାଠୁ ମୁଁ ଶିଖିଯିବି ଏଥରକ। ଦେଖ, ସୋନା କାକେରା ତିଆରି କରୁଛି। ଆରେ ବା, ବଢ଼ିଆ କାକେରା ହେଇଗଲା ଦେଖ। ଦେଖନ୍ତୁ, ଆମର କାକେରା ଗଢ଼ା ସରିଯାଇଛି। ଏବେ ଦେଖିବା କାକେରା ଛାଣିବା। ଆଉ ଚାଲନ୍ତୁ ଦେଖିବା କେମିତି ଛଣା ହେବ ଆଉ କେମିତି ଫୁଲୁଛି। ତେଲ ତାତିଗଲାଣି ଆଉ ଆମେ ଏବେ କାକେରା ତେଲରେ ଦେବା। ଛୋଟ କଢ଼େଇ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଉଛି। ଚାରି ଚାରିଟା ଲେଖାଏଁ ପକେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଉଠୁଛି, କଢ଼େଇରେ ଲାଗିବାର ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଗୋଟେ ସାଇଡ଼୍ ନଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଉଠୁଛି। ଦେଖନ୍ତୁ, ଇଏ ହେଇଗଲାଣି। ଦେଖ, କେତେ ସୁନ୍ଦର ଭାବରେ ଫୁଲି ଉଠିଛି। ଏବେ ଆମେ କାଢ଼ିଦେବା। ଏଇଭଳି ଆମେ ସବୁଯାକ କାକେରା ଛାଣିବା। ଏଇଭଳି ଆମେ ସବୁଯାକ କାକେରା ଛାଣିବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ମାଣ୍ଡିଆ କାକରା। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ନରମ ବି ହେଇଛି। ଦେଖନ୍ତୁ, ବହୁତ ନରମ ହେଇଛି ଆଉ ଏଥିରେ ଯେଉଁ ପୁରଟା ଦିଆଯାଇଛି, ସେ ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଆମେ ଯେଉଁ ପାନ ମଧୁରଟା ଦେଇଥିଲେ, ଦେଖନ୍ତୁ, ପାନ ମଧୁରର ବଢ଼ିଆ ଦେଖାଯାଉଛି, କଲର୍ଟା ବି ଭଲ ଦେଖାଯାଉଛି ଆଉ ତାର ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇସାରିଛି ଆମର ମାଣ୍ଡିଆ କାକରା।
ଆପଣମାନେ ଦେଖିଲେ ମୁଁ କେମିତି ମାଣ୍ଡିଆ କାକରା ତିଆରି କଲି। ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ନରମ ବି ହେଇଥିଲା। ଆଉ ତା ଭିତରେ ଯେଉଁ ପୁର ଦିଆହେଇଥିଲା ଆଉ ପାନମଧୁରୀର ବାସ୍ନା ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଏମିତି ମାଣ୍ଡିଆରେ କାକରା ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଆଉ ଦେହ ପାଇଁ ବି ସତ କଥା ବହୁତ ହେଲ୍ଦି ହେଇଥାଏ। ଆପଣମାନେ ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।